ସବୁ ଦଳକୁ ପଛରେ ପକାଇ ତେଲେଙ୍ଗାନାରେ ବାଜିମାତ କରିଛି କଂଗ୍ରେସ। ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ରାଜ୍ୟ କଂଗ୍ରେସର ନଜର ଏବେ ମୁଖ୍ୟମନ୍ତ୍ରୀ ପଦବୀ ଉପରେ। ରାଜ୍ୟ କଂଗ୍ରେସ ଏବେ ଆପଣାଇବ ତେଲେଙ୍ଗାନାର ଫର୍ମୁଲା। ତେଲେଙ୍ଗାନାରେ କଂଗ୍ରେସର ବିଜୟ ପରେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ କରୁଛନ୍ତି ଯୋଜନା। ତେଲେଙ୍ଗାନାରେ ଯେପରି 24 ନିର୍ବାଚନ ପାଇଁ 70% ନୂଆ ଚେହେରାକୁ ଟିକେଟ୍ ଦିଆଯାଇଥିଲା, ସେପରି ଓଡ଼ିଶାରେ ମଧ୍ୟ ନୂଆ ଚେହେରାକୁ ମିଳିପାରେ ସୁଯୋଗ। ଅଧିକାଂଶ ସୁଯୋଗ କୁଆଡ଼େ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଦିଆଯିବ ବୋଲି ସୂଚନା ମିଳୁଛି। ଶରତ ପଟ୍ଟନାୟକଙ୍କ କହିବା ଅନୁସାରେ ଆଗକୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନେକ ଆନ୍ଦୋଳନ କରାଯିବ। ଘରେ ଘରେ ହାତ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ। 24 ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ 3 ନମ୍ବରରୁ 1 ନମ୍ବରକୁ ଆସିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ବୋଲି ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶ୍ରୀ ପଟ୍ଟନାୟକ। ଏନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ତାଙ୍କ କହିବା ମୁତାବକ ଯଦି ଯୁବଗୋଷ୍ଠୀଙ୍କୁ ଟିକେଟ୍ ଦିଆଯାଏ ତେବେ କଂଗ୍ରେସ ହିଁ ଜିତିବ ଆଉ ଶରତ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। ତେବେ ଦେଖାଯାଉ ଦକ୍ଷିଣ ଭାରତର ଫର୍ମୁଲା ଓଡ଼ିଶାରେ କେତେ କାମ ଦେଉଛି।